ମୋହନ ଆଉ ଗିରୀଶ ଦୁଇ ଜଣ ସାଙ୍ଗ ରାସ୍ତାରେ ଯାଉଥିଲେ। ସେତେବେଳେ ଅନ୍ଧାର ସମୟ। ମୋହନ ହଠାତ୍ ଗୋଟିଏ ଗାତ ଭିତରେ ଗଳି ପଡ଼ିଲେ। ଗିରୀଶ ଅନେକ ଚେଷ୍ଟା କରି ମୋହନକୁ ସେ ଗାତ ଭିତରୁ ବାହାର କଲେ। ହେଲେ ମୋହନ ଗାତରୁ ବାହାରିବା ପରେ ସେହି ଅଜଣା ଦାୟିତ୍ୱହୀନ ଲୋକ ଉପରେ ଅଭିଶାପ ବର୍ଷଣ କରିବାକୁ ଲାଗିଲେ, ଯିଏ ସେଇ ଗାତ ଖୋଳି ସେମିତି ଛାଡ଼ି ଦେଇ ଯାଇଥିଲା। ଏହା ଶୁଣି ତାଙ୍କ ସାଙ୍ଗରେ ଥିବା ଗିରୀଶ କହିଲେ, ତୁମେ ଏତେ ବୁଦ୍ଧିମାନ ହେଇ ମଧ୍ୟ ଏଭଳି ଭୁଲ କେମିତି କରୁଛ? ଗାତରେ ପଡ଼ିଯାଇଥିବା ମୋହନ କହିଲେ, ଭୁଲ? କେଉଁ ଭୁଲ? ଏହାପରେ ଗିରୀଶ କହିଲେ, ବିଚାର କର, ବୁଝିପାରିବ। ଗାତରେ ପଡ଼ିଯାଇଥିବା ମୋହନ ଏଥର କଥାଟିକୁ ନେଇ ଭାବିଲେ। ଅନେକ ସମୟ ଭାବିବା ପରେ ହଠାତ୍ ତାଙ୍କ ମନରେ ଆସିଲା, ଆରେ ସତେ ତ। ତାପରେ ତାଙ୍କ ସାଙ୍ଗ ଗିରୀଶକୁ କହିଲେ, ବନ୍ଧୁ, ମୁଁ ଏବେ ବୁଝିପାରିଲି ମୋର ଭୁଲ। ସତ କହିଲେ ମୋର ହୋସ୍ ନଥିଲା ବୋଲି ଏମିତି ଘଟିଲା। ତାପରେ ଗିରୀଶ କହିଲେ, ଠିକ୍ କହିଛ। ଏହି ଗାତଟି ଦିନବେଳା ପରିଷ୍କାର ଭାବେ ଦେଖାଯିବ ଏବଂ ସେଥିରେ କେହି ବି ପଡ଼ିବେ ନାହିଁ। କିନ୍ତୁ ରାତିରେ ଏହା ଯେତେବେଳେ ଅନ୍ଧାରରେ ଜଣାପଡ଼ିବ ନାହିଁ, ସେତିକି ବେଳେ ବାଟରେ ଚାଲୁଥିବା ଲୋକ ଲାଗି ଅଧିକ ସତର୍କତା ଲୋଡ଼ା। ପ୍ରତିଟି ପାଦ ବଢ଼ିବା ଆଗରୁ ସତର୍କ ହେବା ଦରକାର ଯେ ପାଦ ଅଥାନରେ ପଡ଼ୁନାହିଁ ତ। ଦର୍ଶକ ବନ୍ଧୁ, କେବଳ ଏହି କଥାରେ ନୁହେଁ, ଆମେ ହୋସ୍ରେ ରହୁନଥିବାରୁ ସବୁ ଅଘଟଣ ଘଟେ। କିନ୍ତୁ ଆମ ଅହଙ୍କାର ସେ କଥା ଗ୍ରହଣ କରିପାରୁନଥିବାରୁ ଆମେ ଅନ୍ୟକୁ ଦୋଷାରୋପ କରୁ। ତେବେ ଆଜିଠାରୁ ଆମେ ସଂକଳ୍ପ ନେବା, ଅନ୍ୟକୁ ଦୋଷ ଦେବା ଆଗରୁ ପ୍ରଥମେ ଆମେ ନିଜ ଦୋଷକୁ ଦେଖିବା। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଆମକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହିଭଳି ଅନେକ ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।